ଗୁଡ଼ିଏ ସଂଖ୍ୟା ଯାହାକି ଆମେ ଗଣନ ପ୍ରକ୍ରିୟାରେ ବ୍ୟବହାର କରିଥାଉ, ସେଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। 1 ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା। କୌଣସି ଗଣନ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତେବେ ଆମେ ପରବର୍ତ୍ତୀ ଗଣନ ସଂଖ୍ୟା ପାଇବା। ଯେପରି 1ରେ 1 ଯୋଗ କଲେ 2। 1ର ପରବର୍ତ୍ତୀ ସଂଖ୍ୟା କ'ଣ? 2। ସେହିପରି ଭାବରେ ବୃହତ୍ତମ ଗଣନ ସଂଖ୍ୟା ନାହିଁ। କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1, କିନ୍ତୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ତାପରେ ଆସିଲା ସାମଗ୍ରିକ ସଂଖ୍ୟା। ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା କୁହାଯାଏ। ଅତଏବ ଶୂନରୁ ଆରମ୍ଭ, 0, 1, 2, 3, 4, 5 ଏହିପରି ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା କୁହାଯାଏ। ଶୂନ ହେଉଛି କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା। ସେହିପରି ଗଣନ ସଂଖ୍ୟା ପରି ବୃହତ୍ତମ ସାମଗ୍ରିକ ସଂଖ୍ୟା ମଧ୍ୟ ନାହିଁ। ସବୁଠାରୁ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା ହେଉଛି ଶୂନ ଏବଂ ବୃହତ୍ତମ ସାମଗ୍ରିକ ସଂଖ୍ୟା ନାହିଁ। ସାମଗ୍ରିକ ସଂଖ୍ୟାର ଯୋଗ ପ୍ରକ୍ରିୟାର ଧର୍ମ। ସାମଗ୍ରିକ ସଂଖ୍ୟାର ଯୋଗ ପ୍ରକ୍ରିୟାର ଧର୍ମ ବ୍ୟବହାର କରି ଆମେ କିପରି ଯୋଗ କରିବା, ସେ ବିଷୟରେ ଆଜି ପଢ଼ିବା। ପ୍ରଥମରେ କ୍ରମ ବିନିମୟ ନିୟମ। ମନେ କରାଯାଉ ଏ ଓ ବି ଦୁଇଟି ସାମଗ୍ରିକ ସଂଖ୍ୟା ହେଲେ ଏ ଯୋଗ ବି ଯାହା, ବି ଯୋଗ ଏ ମଧ୍ୟ ତାହା। ଉଦାହରଣ, 8 ଯୋଗ 3 ଯାହା, 3 ଯୋଗ 8 ମଧ୍ୟ ତାହା। ତାପରେ ଆସିଲା ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ? ମନେକର ଏ, ବି, ସି ତିନୋଟି ସାମଗ୍ରିକ ସଂଖ୍ୟା ହେଲେ ଏ ଯୋଗ ବି ଯୋଗ ସି ଯାହା, ଏ ଯୋଗ ବି ଯୋଗ ସି ମଧ୍ୟ ତାହା। ଏଠାରେ ବି ଓ ସି କୁ ବନ୍ଧନୀରେ ରଖାଯାଇଛି, କିନ୍ତୁ ଏଠାରେ ଏ ଓ ବି କୁ ବନ୍ଧନୀରେ ରଖାଯାଇଛି। ଉଦାହରଣ, 9 ଯୋଗ 11 ଯୋଗ 2 ଯାହା, 9 ଯୋଗ 11 ଯୋଗ 2 ମଧ୍ୟ ତାହା। ଏଠାରେ 11 ଯୋଗ 2କୁ ବନ୍ଧନୀରେ ରଖାଯାଇଛି, କିନ୍ତୁ ଏଠାରେ 9 ଯୋଗ 11କୁ ବନ୍ଧନୀରେ ରଖାଯାଇଛି। 11 ଯୋଗ 2 ଆମେ କଲେ 13, 9 ଯୋଗ 13 ସମାନ 21। ଏଠାରେ 9 ଯୋଗ 11 ସମାନ 20, 20 ଯୋଗ 2 ସମାନ 22। ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କ'ଣ? ଏ ଏକ ସାମଗ୍ରିକ ସଂଖ୍ୟା ହେଲେ ଏ ଯୋଗ ଶୂନ ଯାହା, ଶୂନ ଯୋଗ ଏ ସମାନ ମଧ୍ୟ ତାହା। ଶୂନ ଗୋଟେ ଏପରି ସଂଖ୍ୟା ଯାହାକୁ ଆମେ ଯେଉଁ ସଂଖ୍ୟାରେ ବି ଯୋଗ କରିବା, ଯୋଗଫଳ ସେ ସଂଖ୍ୟା ହିଁ ହେବ। ଶୂନର କିଛି ମୂଲ୍ୟ ନାହିଁ। ମନେକର ଉଦାହରଣ, 12 ଯୋଗ ଶୂନ ସମାନ 12, ଶୂନ ଯୋଗ 12 ମଧ୍ୟ 12। ତେବେ ଶୂନର ଯୋଗ କଲେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସଂଖ୍ୟାରେ ଯେହେତୁ ଶୂନ ଯୋଗ କଲେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେଣୁ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଏହି ସବୁ ନିୟମ ପ୍ରୟୋଗ କରି ଆମେ ଯୋଗ କରିଥାଉ।